ରାୟଗଡ଼ା ଜିଲ୍ଲା ବିଷମକଟକସ୍ଥିତ ମା ମାର୍କମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଯୋଗଦେଇ ବ୍ଲକ ସ୍ତରରେ ଏକ ସୁନ୍ଦର ଆଦିବାସୀ ଓ ଡଙ୍ଗରିଆମାନଙ୍କର ସାମାଜିକ ଜୀବନଶୈଳୀ, ସଂସ୍କୃତି, ପରମ୍ପରା ଓ ଦୈନନ୍ଦିନ ଜୀବନର ଘଟଣାକୁ ନେଇ ଏକ ସୁନ୍ଦର ଲୋକନୃତ୍ୟ ପରିବେଷଣ କରି ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ପ୍ରଥମ ସ୍ଥାନ ହାସଲ କରିଥିଲେ। 2023 ରାୟଗଡ଼ା ଚୈତି ମହୋତ୍ସବ 21 ତାରିଖ ଚୈତିର ଚତୁର୍ଥ ସାଂସ୍କୃତିକ ସନ୍ଧ୍ୟାରେ ପୁଣି ସେହି ଆଦିବାସୀ ଓ ଡଙ୍ଗରିଆ କନ୍ଧମାନଙ୍କର ସାମାଜିକ ଜୀବନୀ, ପରମ୍ପରା, ସଂସ୍କୃତି ଓ ମନୋରଞ୍ଜନ ପରିବେଷଣ କରି ସନ୍ଧ୍ୟାରେ ଯୋଗ ଦେଇଥିବା ହଜାର ହଜାର ଶ୍ରୋତା, ଦର୍ଶକ ଓ ଅତିଥିମାନଙ୍କୁ ଆଚମ୍ବିତ ବା ଚକିତ କରିଦେଇଥିଲେ। ଏଥିରେ ଯୁକ୍ତ ଦୁଇ ବିଦ୍ୟାଳୟର ସଦାଶିବ ପାତିକା, ଅବନ୍ତୀ ଉର୍ଲାକା, ସୁନୁ ମୁଦ୍ରିକା, ମନୀଷା ହୁଇକା, ଶୈଳବାଳା ମିନିଆକା ଏବଂ ଯମୁନା କଲକା ନୃତ୍ୟ ପରିବେଷଣ କରିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀ ଓ ଅତିଥିବୃନ୍ଦ ଖୁସି ହୋଇ ଏହି ଛାତ୍ରଛାତ୍ରୀ ବରଂ ଜିଲ୍ଲାସ୍ତରୀୟ ନୁହେଁ, ରାଜ୍ୟ ତଥା ଦେଶ ଓ ବିଦେଶରେ ମଧ୍ୟ ଏହିପରି ନୃତ୍ୟ ପରିବେଷଣ କରି ଆଗକୁ ନାମ ରଖିପାରିବେ। ଅତିଥି ହସ୍ତରୁ ମାନପତ୍ର ଓ ଉପଢୌକନ ଗ୍ରହଣ କରିଥିଲେ। ସେମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକ ଓ ଅଧ୍ୟାପକ ଶ୍ରୀ ପ୍ରଦୀପ କୁମାର ଭଞ୍ଜ ଅଧିକ ସହଯୋଗ କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।